ମୟୁରଭଞ୍ଜରେ ବିଜେଡିର ମିଶ୍ରଣ ପର୍ବ ସମାବେଶ। ମୟୁରଭଞ୍ଜ ଜିଲ୍ଲାର 48 ନମ୍ବର ଜୋନ୍ରେ ଜିଲ୍ଲା ବିଜେଡି ମିଶ୍ରଣ ସମାବେଶ ରାସଗୋବିନ୍ଦପୁର ବ୍ଲକର ନାକିଚୁଆ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଆଗକୁ ତ୍ରିସ୍ତରୀୟ ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ପଞ୍ଚାୟତରୁ ଅନେକ ନେତାମାନେ ଯୋଗ ଦେଇଥିଲେ। ମୋରଡ଼ା ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ପଞ୍ଚାୟତ ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ସରକାର ଏବେ ପଞ୍ଚାୟତ ନିର୍ବାଚନ କରିବେ। ତା ପୂର୍ବରୁ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ପଞ୍ଚାୟତରେ ଏବଂ ବିଭିନ୍ନ ଜୋନ୍ରେ, ଆମ 7ଟା ଜିଲ୍ଲା ପରିଷଦ ଜୋନ୍ ଅଛି, ସବୁ ଜିଲ୍ଲା ପରିଷଦ ଜୋନ୍ରେ ଏମିତି କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ସମାବେଶ ସବୁ ଆରମ୍ଭ ହେଇଛି।
ଏହାଛଡ଼ା ଜିଲ୍ଲା ବିଜେଡି ଉପସଭାପତି ଡକ୍ଟର ଆଦିତ୍ୟ କୁମାର ପଣ୍ଡା, ଜିଲ୍ଲା ବିଜେଡି ମହିଳା ସଭାପତି ଶ୍ରୀମତୀ ଦୀପ୍ତିଲତା ମିଶ୍ର, ମୟୁରଭଞ୍ଜ ମିଶନ ଶକ୍ତିର ସଭାନେତ୍ରୀ ଶ୍ରୀମତୀ ବିଷ୍ଣୁପ୍ରିୟା ଦାସ ପ୍ରଭୃତି ଯୋଗଦେଇ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ବିଜୁ ଜନତା ଦଳ ଆଉ ଦଳ ହିସାବରେ ରହିନାହିଁ, ଗୋଟେ ଆନ୍ଦୋଳନରେ ପରିଣତ ହୋଇଛି। ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ଦଳରୁ ତୁଙ୍ଗ ନେତାଠୁ ତୁଙ୍ଗ କର୍ମୀ ଏବଂ ସାଧାରଣ ଜନତା ନବୀନ ବାବୁଙ୍କ ସହିତ ସାମିଲ ହେଉଛନ୍ତି, ନବୀନ ବାବୁଙ୍କ ଦଳରେ ଯୋଗ ଦେଉଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି ଆଗାମୀ ଦିନରେ, ଫେବୃଆରୀ ମାସରେ ହେବାର ସ୍ଥିରୀକୃତ ହେଇଛି। ସେଇଥିରେ ଆମର ଏଇ ଯେଉଁ ଜୋନ୍ ୱାଇଜ୍ ମିଟିଂ ସବୁ ଚାଲିଛି। ଏଇଟା ଗୋଟେ ଆମର ମିଶ୍ରଣ ପର୍ବ। ଆଜି ଏଇ ନାକିଚୁଆ ପଞ୍ଚାୟତରେ ଆମର 200 ଜଣ କର୍ମୀ ଭାଇ ଓ ଭଉଣୀମାନେ ଏଠାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ସୁଶାସନର ଅନୁପ୍ରାଣିତ ହୋଇ ସେମାନେ ଆଜି ଆମ ଦଳରେ ମିଶିଛନ୍ତି। ଆଉ
ବିଭିନ୍ନ ଦଳରୁ ଶହ ଶହ କର୍ମୀ ବିଜେଡି ସହ ସଭା ମଧ୍ୟରେ ଏକାଠି ହୋଇଥିଲେ।
ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମିଶନ ଶକ୍ତି SHG ମାନଙ୍କ ପାଇଁ ବହୁତ ଯୋଜନା କରିଛନ୍ତି। ଓଡ଼ିଶାରେ 714 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ମୁଁ ଆମର ମିଶନ ଶକ୍ତି ମହାସଂଘକୁ TADA ପ୍ରଦାନ କରିବେ। ପୁଣି ଆମର ସୁଧ ବାବଦ 200 କୋଟି ସାଙ୍କସନ୍ ହେଇଛି। ସେଥିପାଇଁ ମାନେ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ତ ସଭା କାର୍ଯ୍ୟ ନାକିଚୁଆ ଗ୍ରାମ ପଞ୍ଚାୟତର ସକ୍ରିୟ ବିଜେଡି କର୍ମୀ ଅସିତ କୁମାର ଭଞ୍ଜ, ରୁଣ୍ଡୁ ହାଁସଦା, ନୀଳମଣି ବେହେରା, ସପନ କୁମାର ଡେଙ୍କା, ବୀରେନ୍ଦ୍ର ମହାନ୍ତି, କାର୍ତ୍ତିକ ଚନ୍ଦ୍ର ବେହେରା ପ୍ରମୁଖ ସଭା କାର୍ଯ୍ୟକୁ ତୁଲାଇଥିଲେ। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.